ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you, ଏକ ନୂଆ ଅଧ୍ୟାୟରେ। ଆସନ୍ତାକାଲି ମୁଁ ଆପଣମାନଙ୍କୁ କହିଥିଲି ଯେ କିପରି ଭାବରେ ସବସିଡି ପାଇବେ ଏଲ୍ପିଜିର, କିନ୍ତୁ ଆଜି ମୁଁ ଏ ଅଧ୍ୟାୟରେ ଆପଣମାନଙ୍କୁ କହିବି କିପରି ଭାବରେ ଆପଣମାନେ କନେକ୍ସନ୍ କରିବେ ଏକ ନୂଆ କନେକ୍ସନ୍ ଏଲ୍ପିଜିର। ଏଇଥିପାଇଁ ଦର୍ଶକ ବନ୍ଧୁ, ଦୁଇଟି ପ୍ରକାର ବ୍ୟବସ୍ଥା ଅଛି, ଗୋଟିଏ ହେଲା ଅଫଲାଇନ୍ ଆଉ ଗୋଟେ ହେଲା ଅନଲାଇନ୍। ଯେହେତୁ ବର୍ତ୍ତମାନ ଆମ ସୋସାଇଟିରେ ବା ଆମ ଇଣ୍ଡିଆରେ 90% ୟୁଥ୍ ହାତରେ ଅଛି ଆଣ୍ଡ୍ରଏଡ଼୍ ଫୋନ୍, ସମସ୍ତେ ୟୁଜ୍ କରୁଛନ୍ତି ବର୍ତ୍ତମାନ ଇଣ୍ଟରନେଟ୍। ତ ଆପଣମାନେ ଯେପରି ହ୍ୱାଟ୍ସଆପ୍ର ବ୍ୟବହାର କରୁଛନ୍ତି, ଯେପରି ଆପଣ ୟୁସି ବ୍ରାଉଜର ବ୍ୟବହାର କରୁଛନ୍ତି କି ଯାହା ବି ଯେତେ ବି ଆପ୍ସ ଅଛି ୟୁଜ୍ କରୁଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଗଭର୍ଣ୍ଣମେଣ୍ଟ ସ୍କିମ୍ ମଧ୍ୟ ସେଇଭଳିଆ ହିଁ ବହୁତ କିଛି ଆପ୍ସ ସେ କ୍ରିଏଟ୍ କରିଛି ଆଉ ଆପଣମାନଙ୍କୁ ସହଜ କରିବା ପାଇଁ ଅନଲାଇନ୍ ସବୁ ଆଭେଲେବଲ୍ ଅଛି। କିନ୍ତୁ କୌଣସି କାରଣରୁ ଆପଣଙ୍କ ପାଖକୁ ସେ ଜିନିଷ ପହଞ୍ଚିନି, ଯେଉଁଥିପାଇଁ କି ଆପଣ ସେ ସୁଯୋଗକୁ ହରାଇଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଏଲ୍ପିଜି କନେକ୍ସନର କିଛି ଉଦାହରଣ ଦେବି, କିଛି ଜିନିଷ କହିବି ଯାହାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ପ୍ରଥମେ ଗୁଗୁଲକୁ ଯାଇ mylpg.in click କରିବେ। ଦେଖିବେ ତାର ହୋମ୍ ପେଜ୍ରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ତିନୋଟି ସିଲିଣ୍ଡର ଥିବ, ଯେଉଁଠିକି ଲେଖା ଥିବ ଭାରତ ଗ୍ୟାସ୍, HP gas ଆଉ ଇଣ୍ଡିଆନ୍ ଗ୍ୟାସ୍। ଆପଣଙ୍କ ଅଞ୍ଚଳରେ ଯେଉଁ ଗ୍ୟାସ୍ ଡିଲର ଥିବେ, ଉଦାହରଣ ସ୍ୱରୂପ ମନେ ରଖନ୍ତୁ ଯଦି HP gas ଅଛି, HP ଗ୍ୟାସ୍ରେ କ୍ଲିକ୍ କରିବେ। HP ଗ୍ୟାସ୍ରେ କ୍ଲିକ୍ କଲା ପରେ ଦେଖିବେ ତାର ହୋମ୍ ପେଜ୍ ଗୋଟେ ଖୋଲିବ, ଯେଉଁଠିକି ଲେଖାଥିବ ଆପଣ ନୂଆ କନେକ୍ସନ୍ ନେବାକୁ ଚାହାନ୍ତି କି। ଯଦି ଆପଣ ନୂଆ କନେକ୍ସନ୍ ନେବାକୁ ଚାହାନ୍ତି ତେବେ ସେଇଠି କ୍ଲିକ୍ କରିବେ। ଏଇଥିପାଇଁ ଡକୁମେଣ୍ଟ ଆବଶ୍ୟକ ହେଉଛି ଆପଣଙ୍କ ପାଖରେ ଥିବା ଭୋଟର ID, bank account ଏବଂ ଆଧାର କାର୍ଡ଼ ଆଉ ଗୋଟେ ପାସପୋର୍ଟ, ଯାହାକି ଆପଣ ସେଥିରେ ସ୍କାନିଂ କରିକି ସେଟାକୁ ଅପଲୋଡ଼ କରିବାକୁ ପଡ଼ିବ। ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଏସବୁ କରିବେ ତେବେ ଆପଣଙ୍କୁ କମ୍ ସେ କମ୍ ସିଙ୍ଗଲ ସିଲିଣ୍ଡର ପାଇଁ 1600 1700 ଟଙ୍କା ଆଉ ଡବଲ ସିଲିଣ୍ଡର ପାଇଁ 3000 ଟଙ୍କା ଖର୍ଚ୍ଚ ହୁଏ। ଯଦି ଏଇ ଜିନିଷ ଆପଣ ଗ୍ୟାସ୍ ଡିଲରଙ୍କ ପାଖକୁ ଯାଇ କରିବେ ତେବେ ସେ ଏକ୍ସଟ୍ରା ଚାର୍ଜେସ୍ ସେମାନଙ୍କର ଲଗେଇ ଆପଣଙ୍କୁ ଯାହା ହେଲେ ବି 4000 5000 ଟଙ୍କା ଖର୍ଚ୍ଚ ହେଇଯିବ। ତେଣୁକରି ଆଶା ରଖେ ଆପଣମାନେ ନିଜର ଟେକ୍ନୋଲୋଜି ୟୁଜ୍ କରିବେ, ମୋବାଇଲ ଫୋନ୍ ୟୁଜ୍ କରିବେ, ଯେଉଁଦ୍ୱାରା କି ଆପଣମାନେ ହିଁ ଉପକୃତ ହୋଇପାରିବେ। ତ ଆଶା ରଖେ ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ମୁଁ କହି ରଖେ, ମୁଁ ଚିନ୍ତା କରୁଥିଲି କିଛି ସ୍କିମ୍ ବାବଦକୁ ଆପଣମାନଙ୍କୁ ଜଣେଇବି, କିନ୍ତୁ ମୋ କଣ୍ଟେଣ୍ଟରେ କିଛି ପରିବର୍ତ୍ତନ ଆଣିଛି। ଯେମିତିକି ମୁଁ ଚାହେଁ, ଯେହେତୁ ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି କିଛି ନ୍ୟୁ ଚେଞ୍ଜେସ୍ ଜାଣିପାରୁନାହାନ୍ତି, କାରଣ ଆମେ ଜାଣିପାରୁନେ, ଇଣ୍ଟରନେଟ୍ ୟୁଜ୍ କରୁଛୁ ସତ, କିନ୍ତୁ ଯେଉଁ ମାଧ୍ୟମରେ ଆମେ ୟୁଜ୍ କରୁଛେ ସେ ମାଧ୍ୟମରେ ଆମେ କିଛି ନଲେଜ ଗେନ୍ କରିପାରୁନେ, ଯେମିତିକି ଯେଉଁ ବେସିକ୍ ଇନଫର୍ମେସନ୍ ପାଇବା କଥା ଜାଣିପାରୁନେ। ତ ମୁଁ ଆଶା ରଖେ ଏଜୁକେସନ୍ ବାବଦକୁ ଆଉ କ୍ୟାରିୟର ବାବଦକୁ ମଧ୍ୟ କିଛି ମୁଁ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି, ଯାହାକି ଆପଣମାନଙ୍କୁ ଭଲ ଲାଗିବ ଆଶା ରଖେ। ଶେଷରେ କେବଳ ଏତିକି କହିବି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଆପଣ ନିଶ୍ଚିତ ଭାବରେ ତାକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆପଣଙ୍କୁ ଯାହା ଦରକାର ଅଛି, ଆଉ ଲାଇକ୍ ମଧ୍ୟ କରିବାକୁ ଭୁଲିବେନି।